ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିକଟରେ ଥିବା କୋରି ଗାଁର ନାଉରୀ ଗଡ଼ିଆରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ଏହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଦୁଇ ଶିଶୁଙ୍କର ମୃତ୍ୟୁର କଥା।
ଯଦି କେହି ସାଙ୍ଗରେ ଯିବ ନାନୀ, ଚାଲ ଚାଲ, ସେ ଯାଜପୁର ଯିବ, ସେଇଠିକି ନେଇକି ଯିବା, ଦେଖିବା ଡକ୍ଟର ଦେଖିକି କ'ଣ କହୁଛନ୍ତି। ଏଠି ରଖିବାନି ଆଉ ପୁଅକୁ ନେଇଯିବା ଯାଜପୁର, ଦେଖି କ'ଣ ଜାଣିପାରୁନାହାନ୍ତି କିଛି। ଚାଲ, ଯିବା ଯାଜପୁର ପଳେଇବା। ଆରେ ନଉଛନ୍ତି ବା ଯାଜପୁର, ଯାଜପୁର ନଉଛନ୍ତି, କାନ୍ଦୁଛି।
କଥାରେ ଅଛି, ଆଜିର ଶିଶୁ କାଲିର ଭବିଷ୍ୟତ। ଏ ଦୁନିଆର ଭଲମନ୍ଦ କ'ଣ ସେ ଠିକ୍ସେ ଜାଣିନଥିବେ। ହେଲେ ଦୁଇଟି ପିଲା ଶୌଚ ହେବାକୁ ଯାଇ ଗୋହିରା ଟିକିରି ମଠ ପାଖ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ହେଲେ ପୋଖରୀର ଅକାତ ପାଣି ଭିତରକୁ ଦୁଇ ଜଣ ଚାଲି ଯାଇଥିଲେ ଆଉ ପୋଖରୀ ଉପରକୁ ଉଠି ପାରିନଥିଲେ। ପାଣି ପିଇ ଯାଇଥିଲେ ଦୁଇ ଜଣ। ଗ୍ରାମର ଲୋକେ ତାଙ୍କ ଦୁଇ ଜଣଙ୍କୁ ପାଣିରୁ ଉଦ୍ଧାର କରି ନିକଟସ୍ଥ ଧାମନଗର ଚିକିତ୍ସାଳୟରେ ପହଞ୍ଚାଇଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଦୁଇ ଜଣଙ୍କ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ସରକାରୀ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ମୃତ ଛାତ୍ର ଦୁହିଁଙ୍କର ବୟସ 10ରୁ 12 ବର୍ଷ ହେବା ନେଇ ଅନୁମାନ କରାଯାଉଛି। ଦୁଇ ଜଣ ପଞ୍ଚମ ଶ୍ରେଣୀର ଛାତ୍ର ଥିଲେ। ଗାଁର ଅଲେଖ ବିଶ୍ୱାଳଙ୍କ ପୁଅ ହେମନ୍ତ ବିଶ୍ୱାଳଙ୍କର ମୃତ୍ୟୁ ଓ ବାସୁଦେବ ବିଶ୍ୱାଳଙ୍କ ପୁଅ କାର୍ତ୍ତିକ ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।